ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 1 ଜୁନ 2025, ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 1 ମିନିଟରୁ 9ଟା 40 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କୁ ବ୍ୟବସାୟିକ ସଫଳତା, ସନ୍ତୁଳିତ ଭାବନା ଏବଂ ଆର୍ଥିକ ସ୍ଥିରତା ପ୍ରଦାନ କରିବ। ତା ସହିତ ଆଜି ଆପଣଙ୍କର ଇଚ୍ଛା ଶକ୍ତି ଏବଂ ବିଚକ୍ଷଣତା ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେବ। ତଥାପି ପ୍ରତ୍ୟେକ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଆଜି ଭଲ ଭାବରେ ଚିନ୍ତା କରନ୍ତୁ, ପରୀକ୍ଷା କରନ୍ତୁ ଏବଂ ତାପରେ ହିଁ ଆଗକୁ ବଢ଼ନ୍ତୁ। ସେହିପରି ଦିନଟି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଆଣିବ। ଆପଣଙ୍କୁ କର୍ମକ୍ଷେତ୍ର ଏବଂ ବ୍ୟବସାୟ ଉଭୟରେ ସହକର୍ମୀ ଏବଂ ଟିମ୍ ଠାରୁ ଭଲ ସମର୍ଥନ ମିଳିବ। ଯଦି ଚାକିରି କରୁଛନ୍ତି, ତେବେ ଆଜି ବରିଷ୍ଠ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ତା ସହିତ କିଛି ପଦୋନ୍ନତିର ସଂକେତ ମଧ୍ୟ ମିଳିବ। ଏହା ବ୍ୟତୀତ ଆଜି ଆପଣଙ୍କ କଠିନ ପରିଶ୍ରମର ଫଳ ଅଫିସରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ବିଶେଷ ଭାବରେ ଆଜି ଆପଣଙ୍କର କନଫିଡେନ୍ସ ଲେଭେଲ ହାୟ ରହିବ ଏବଂ ଆପଣ କଠିନରୁ କଠିନ ପରିସ୍ଥିତିକୁ ମଧ୍ୟ ଶାନ୍ତିରେ ସମାଧାନ କରିପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଲାଭ ଏବଂ ନୂତନ ଯୋଜନା ପାଇଁ ବିଶେଷ ରହିବ। ଯଦି କୌଣସି ପ୍ରକଳ୍ପ ବିଷୟରେ ଆପଣ ଚିନ୍ତା କରୁଥିଲେ, ତେବେ ଆଜି ଏହାକୁ ଆରମ୍ଭ ମଧ୍ୟ କରିପାରିବେ। ଛାତ୍ରଛାତ୍ରୀ ଏବଂ ଯୁବବର୍ଗଙ୍କୁ ଆଜି ଅନାବଶ୍ୟକ ସୋସିଆଲ ମିଡିଆ ଏବଂ ବିଭ୍ରାନ୍ତିକର ଖବର ଠାରୁ ଦୂରେଇ ରହି କେବଳ ପାଠପଢ଼ାରେ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଉଛି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସାଧାରଣ ଅପେକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ପୁରସ୍କାର ଆର୍ଥିକ ଭାବରେ ଆପଣଙ୍କୁ ମିଳିବ। ଯଦି ଆପଣ ପୂର୍ବରୁ କୌଣସି ନିବେଶ କରିଛନ୍ତି, ତେବେ ଏହାର ଲାଭ ପାଇବାର ମଧ୍ୟ ଆଜି ସମ୍ଭାବନା ରହିଛି। ଏହା ବ୍ୟତୀତ କିଛି ଲୋକ ଆଜି ଏକ ନୂତନ କାର କିମ୍ବା ସ୍ଥାବର ସମ୍ପତ୍ତିରେ ନିବେଶ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଏହି ନିଷ୍ପତ୍ତି ନିକଟ ଭବିଷ୍ୟତରେ ସେମାନଙ୍କ ପାଇଁ ଲାଭଦାୟକ ମଧ୍ୟ ପ୍ରମାଣିତ ହୋଇପାରେ। ତଥାପି ଆଜି ଆପଣ ନିଜର ଭାବନାରେ ପଡ଼ି ଯୋଜନା ନକରି ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। କେବଳ ଆବଶ୍ୟକ ଜିନିଷ ଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ଆଉ ମଧ୍ୟ ଆଜି ଆପଣଙ୍କୁ ପରିବାରର କାହାକୁ ଆର୍ଥିକ ଭାବରେ ସାହାଯ୍ୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜିର ଦିନଟି ସନ୍ତୁଳିତ ରହିବ। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଆପଣଙ୍କୁ ନିୟମିତ ଭାବରେ ବ୍ୟାୟାମ କିମ୍ବା ଯୋଗ କରିବାକୁ ପଡ଼ିବ। ଯେଉଁମାନେ ପୂର୍ବରୁ ମାନସିକ ଚାପ କିମ୍ବା ଅନିଦ୍ରା ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ସେମାନେ ଆଜି ସେଥିରୁ କିଛି ଆରାମ ପାଇବେ। ତଥାପି ଆଜି ଆପଣ ଏକ ସୁସ୍ଥ ଦିନଚର୍ଯ୍ୟା ଏବଂ ଖାଇବାରେ ସଂୟମତା ବଜାୟ ରଖନ୍ତୁ। ଅତ୍ୟଧିକ ଛଣା ଖାଦ୍ୟ ବା ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଆଜି ଆପଣଙ୍କର ଇଚ୍ଛା ଶକ୍ତି ଦୃଢ଼ ରହିବ, ଯାହା ଫଳରେ ଆପଣ ଅନେକ ଜଟିଳ ପରିସ୍ଥିତିକୁ ମଧ୍ୟ ସଫଳତାର ସହ ପରିଚାଳନା କରିପାରିବେ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ କିଛି ସକାରାତ୍ମକ ଅଭିଜ୍ଞତା ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କର ମନକୁ ବହୁତ ଖୁସି ରଖିବ। ପାରିବାରିକ ପରିବେଶରେ ଆଜି ସମନ୍ୱୟ ଏବଂ ସ୍ନେହ ରହିବ। ତଥାପି ଆପଣ ଆଜି ବୁଦ୍ଧିମାନ ଭାବରେ ସମ୍ପର୍କକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ସାମାଜିକ ଜୀବନରେ ଆଜି ଆପଣ ଟିକେ ଏକାନ୍ତ ରହିବେ ଏବଂ ଏହି ଏକାନ୍ତତା ଆପଣଙ୍କୁ ନିଜ ବିଷୟରେ ଭାବିବା ପାଇଁ ସୁଯୋଗ ପ୍ରଦାନ କରିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତେବେ ଆଜି ଆପଣ କୌଣସି ଜଣେ ନୂଆ ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ବିଶେଷ କରି ଯାତ୍ରା ସମୟରେ କିମ୍ବା ସାମାଜିକ ସ୍ଥାନରେ ଭେଟି ପାରନ୍ତି। ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନରେ ଆଜି ଉତ୍ତେଜନାର ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣ ନିଜର କୌଣସି କଥା କିମ୍ବା ପ୍ରତିଶ୍ରୁତିକୁ ପୂରଣ କରିବାରେ ଅସମର୍ଥ ଯୋଗୁଁ ଆପଣଙ୍କ ପ୍ରେମିକ କିମ୍ବା ସାଥୀ ଆପଣଙ୍କ ଉପରେ ରାଗିପାରନ୍ତି। ଏହିପରି ପରିସ୍ଥିତିରେ ଆପଣ ବାର୍ତ୍ତାଳାପ ଏବଂ ଧୈର୍ଯ୍ୟ ସହିତ ପରିସ୍ଥିତିର ସମାଧାନ କରନ୍ତୁ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଜୀବନସାଥୀଙ୍କ ଠାରୁ କିଛି ଅଭିଯୋଗ ଶୁଣିପାରନ୍ତି। ତେଣୁ ଆପଣ ତାଙ୍କୁ ହୃଦୟର ସହ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ସହ ଯୁକ୍ତିତର୍କ କରନ୍ତୁ ନାହିଁ। ଏହାଛଡ଼ା ଆପଣ ଆଜି ବିବାହ ବହିର୍ଭୂତ ସମ୍ପର୍କ କିମ୍ବା ଭାବପ୍ରବଣ ଦ୍ୱନ୍ଦ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାନ୍ତୁ, କାରଣ ଏହା ଆପଣଙ୍କ ପ୍ରତିଷ୍ଠା ଏବଂ ସମ୍ପର୍କ ଉଭୟକୁ ପ୍ରଭାବିତ କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 4, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ କଳା ପୋଷାକ ଅଧିକ ଭାବରେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।